ସୋନପୁରର ଡୁଙ୍ଗୁରିପାଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଚେରୁପାଳି ପଞ୍ଚାୟତରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଡୁଙ୍ଗୁରିପାଲି ବ୍ଲକ ବିଜେଡ଼ି ସଭାପତି ହିମାଂଶୁ ଶେଖର ବିଶ୍ୱାଳଙ୍କ ନେତୃତ୍ୱରେ ଚେରୁପାଳି ମା ମାହେଶ୍ୱରୀ ମନ୍ଦିରରୁ ଏ ପଦଯାତ୍ରା ଆରମ୍ଭ ହୋଇଥିଲା। ଶୋଭାଯାତ୍ରା ଗାଁର ସମସ୍ତ ଗଳିକନ୍ଦି ବୁଲି ପୂର୍ବତନ ନବୀନ ପଟ୍ଟନାୟକ ସରକାରଙ୍କର ସଫଳ ଜନହିତକର କାର୍ଯ୍ୟଗୁଡ଼ିକୁ ଲୋକଙ୍କୁ ଅବଗତ କରାଇଥିଲେ। ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆସିଛି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ସବୁ କାର୍ଯ୍ୟକାରୀ କରୁନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିଛି। ଏହି ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପ୍ରା ଠେଲା, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ ଶତପଥୀଙ୍କ ସହିତ ଦଳୀୟ କର୍ମକର୍ତ୍ତା ଏବଂ ବହୁ ସଂଖ୍ୟାରେ ବିଜେଡ଼ିର ସମର୍ଥକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ।
ଆମର ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକରେ ପ୍ରଥମ କରିକିରି ଆମେ ଆମ ସଭାପତିଙ୍କ ନିର୍ଦ୍ଦେଶରେ ଚେରୁପାଲିରେ ପଦଯାତ୍ରା ଆରମ୍ଭ କରିଛୁ। ଆଜି ପ୍ରାୟ 500ରୁ 700 ଲୋକ ଜମା ହେଇକରି ଏ କାର୍ଯ୍ୟକ୍ରମକେ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କୌଣସି ଜନସାଧାରଣଙ୍କର କାମ ଆଗର ଭଳିଆ, ଆଗର ସରକାରରେ ଯେଉଁ ଭଳିଆ ହେଉଥିଲା, ବର୍ତ୍ତମାନ ସେ ଭଳିଆ କୌଣସି ଫଣ୍ଡସ୍ ଆଜି ପର୍ଯ୍ୟନ୍ତ କୌଣସି ପଞ୍ଚାୟତକୁ କିମ୍ବା ବ୍ଲକକୁ କି ଜିଲ୍ଲାକୁ ଆସୁନାହିଁ। ତେଣୁକରି ଆଗାମୀ ସରକାର, ବିଗତ ସରକାରରେ ଯେଉଁ ଭଳିଆ ଜନହିତକର କାମ ମାନେ ହେଉଥିଲା, ବର୍ତ୍ତମାନ ଆଉ ସେ ଭଳିଆ ହେଇପାରୁନି।
ଗାଁଠୁ ନେଇକି ସହର ତକ ନେଇଥିଲେ ମାଆମାନଙ୍କୁ, ସେମାନଙ୍କୁ ବଞ୍ଚିବାର ଗୋଟେ ଆଶା ଦେଇଥିଲେ, ପାଦେ ଆଗକୁ ବଢ଼ିବା ପାଇଁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ମାଆମାନଙ୍କୁ 1% ମଧ୍ୟ ଦେଖୁନାହିଁ, ସବୁବେଳେ ପଛଘୁଞ୍ଚା ଦେଉଛି। ଯେଉଁ ମାଆମାନେ ଦିନ ରାତି କାମ କରୁଛନ୍ତି, ତାଙ୍କୁ କୌଣସି ସହାୟତା ମଧ୍ୟ ଦେଉନାହାନ୍ତି, ଯେନ୍ଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଆଗକେ ନେଇଥିଲେ ମାଆମାନେ ଏବଂ ବହୁତ କିଛି ସେମାନେ ଉନ୍ନତି ମଧ୍ୟ କରିଥିଲେ।